ଗୋଟିଏ ଦିନ ବି କାମରେ ଆସିନି କୋଟିଏ ଟଙ୍କାର ପାଣି ଟାଙ୍କି। ପାନିୟ ଜଳ ପ୍ରକଳ୍ପ ଅଛି ଯେ, ହେଲେ ଶୋଷ ମେଣ୍ଟାଇବା ଆଗରୁ ଅକାମୀ ହୋଇପଡ଼ିଛି। କେଉଁଠି ଷ୍ଟାଣ୍ଡ ପୋଷ୍ଟ ନଷ୍ଟ ହୋଇଗଲାଣି ତ ଆଉ କେଉଁଠି ଏଯାଏଁ ପାଇପ୍ ବିଛା ହୋଇନାହିଁ। ହେଲେ ବିଡିଓ କହିଛନ୍ତି, ପାନୀୟ ଜଳ ସମସ୍ୟା ସେମିତି କିଛି ନାହିଁ। ପୁରୀ କାକଟପୁରର କୁଣ୍ଢେଇ ପଞ୍ଚାୟତରୁ ଦେଖନ୍ତୁ ଏହି ରିପୋର୍ଟ।
ଖରା ଯେତିକି ବଢ଼ୁଛି, ସେତିକି ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ। ଛୋଟରାୟପୁର ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ସେଗୁଡ଼ିକ କାମରେ ଆସୁନାହିଁ। ଖରା ବଢ଼ିବା ସହିତ ଭୂତଳ ଜଳସ୍ତର ହ୍ରାସ ପାଇବା ଯୋଗୁଁ ଅଞ୍ଚଳର ଅନେକ ନଳକୂପ ଅଚଳ ହୋଇପଡ଼ିଛି। ଯେଉଁ କେତୋଟି ନଳକୂଅ କାର୍ଯ୍ୟକ୍ଷମ ଅଛି, ତାରି ଉପରେ ସମସ୍ତଙ୍କୁ ନିର୍ଭର କରିବାକୁ ପଡୁଛି। 2018 ମସିହାରୁ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଓ ପାଇପ୍ ଲାଇନ୍ ବ୍ୟବସ୍ଥା ଟୋପାଏ ବି ପାଣି ଦେବା ଆଗରୁ ଅଚଳ ହୋଇପଡ଼ିଛି। ଅନେକ ଗାଁକୁ ପାଇପ୍ ଲାଇନ୍ ସଂଯୋଗ ବି ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମେ ଲାଭ କିଛି ପାଉନୁ, ପାଣି ତ ପାଉନୁ, ଆଉ ଲାଭ କ'ଣ ହବ? ସରକାରୀ କଳରୁ ପାଣି ପାଉଛୁ।
ଆଉ ଏ ଟଙ୍କା ଖର୍ଚ୍ଚ ହେଇ ଲାଭ କ'ଣ?
ଲାଭ କିଛି ନାହିଁ।
ଖରାଦିନେ ପାଣି?
ଖରାଦିନେ ଆମର ଗୋରୁ ଗାଈ ପିଇବାକୁ ହଇରାଣ, ବାଲି ଜାଗା ଆମର ପାଣି।
ଆଉ ପାଣି ସବୁ କୋଉଠୁ ଆଣୁଛନ୍ତି?
ଆଉ କଳରୁ, ସରକାରୀ କଳ ଯିଏ ବସିଛି ସେଇଥିରୁ ପାଣି ମୁନ୍ଦା।
ନା, ବର୍ତ୍ତମାନ ବହୁତ ଅସୁବିଧାରେ ପାଣି ପିଉଛୁ। ବର୍ତ୍ତମାନ ଟ୍ୟୁବୱେଲ୍ ବର୍ତ୍ତମାନ ପାଣି ବାହାରୁଛି, ବାହାରୁନି, ଏମିତି ବହୁତ ଅସୁବିଧା ହେଉଛି।
ଆଉ ଇଏ ହେଇକି ଟାଙ୍କି ଲାଭ କ'ଣ ହଉଛି?
ଟାଙ୍କି ହେଇକି କିଛି ଲାଭ ନାହିଁ। ବର୍ତ୍ତମାନ ପାଇଁ ସବୁ ଠାକୁ ଠା ଯେଉଁ ଅବସ୍ଥା ହେଇଛି, କାହାର ନାହିଁ ପାଣି ନାହିଁ, ଖୁଣ୍ଟି ନାହିଁ, କିଛି ନାହିଁ, ତାର ପାଣି ସୁବିଧା ନାହିଁ, ଟ୍ୟାପ୍ ନାହିଁ, ସିଷ୍ଟମ୍ କିଛି ନାହିଁ।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ଛୋଟରାୟପୁର, ବାଲିସାହି ସମେତ ପଞ୍ଚାୟତର 5ଟି ଗାଁ ଲୋକେ ଉପକୃତ ହୋଇଥାନ୍ତେ, କିନ୍ତୁ ତାହା ହେଲା ନାହିଁ। ଓଲଟା ବସାଯାଇଥିବା ଷ୍ଟାଣ୍ଡପୋଷ୍ଟ ଗୋଟିଏ ପରେ ଗୋଟିଏ ନଷ୍ଟ ହେବାକୁ ବସିଛି। କିନ୍ତୁ କାକଟପୁର ବ୍ଲକରେ ପାନୀୟ ଜଳ ସମସ୍ୟା ସେଭଳି କିଛି ନାହିଁ ବୋଲି ବିଡିଓ ସଫେଇ ଦେଇଛନ୍ତି। ଅଭିଯୋଗ ଆସିଲେ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଏବେ ଗ୍ରାମରେ ସରକାରୀ ଟ୍ୟୁବୱେଲ୍ ଯେଉଁ ଅଛି, ତା ଭିତରୁ ପାଣି ବ୍ୟବହାର କରୁଛନ୍ତି। ତା ମଧ୍ୟରୁ ଗୋଟେ ବି ଖରାପ ହେଇଛି। ଆମ ସ୍କୁଲ ବାହାରେ ଦେଖିବେ, ଖରାପ ହେଇଛି। ସେଇ ସରକାରୀ ଟ୍ୟୁବୱେଲ୍ ବ୍ୟବହାର କରୁଛନ୍ତି। ଆଉ ନିଶ୍ଚୟ ନିଶ୍ଚୟ ପାଣି ମାନେ ସାଂଘାତିକ ଅସୁବିଧା, ସେଇ ହିସାବରେ ହବା କ'ଣ କାମ ଫାମ ଚାଲିଛି।
ଆଉ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉନି କି?
ନା, ଟ୍ୟାଙ୍କର ନାହିଁ, ସେ ସରକାରୀ ଟ୍ୟୁବୱେଲ୍ ସେମାନେ ନେଉଛନ୍ତି। ଆଉ ଆମ ଦାବି ଯଦି କୋଟିଏ ପରେ ଟଙ୍କା ଖର୍ଚ୍ଚ ହେଲେ ବି ମଧ୍ୟ ଲୋକ ପାଇବ ନାହିଁ, ତୁରନ୍ତ କିନ୍ତୁ କାମ ହେଇକିରି ଲୋକଙ୍କ ପାଖରେ ପାଣି ଫାଣି ପହଞ୍ଚିଲା ବିଷୟ ଖୁସି ହୁଅନ୍ତୁ।
ଆମେ ଲୋକଙ୍କର ଯାହା ସବୁ କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ନେଇକି ତାକୁ ସବୁ ମରାମତି କରିଛୁ। ଏବେ ବି ଆମର ମାନେ ଆକ୍ଟିଭ୍ ଅଛୁ। ଆମର ଗୋଟେ ମୋବାଇଲ ଟିମ୍ ବି ବୁଲୁଛି। ସେ ଯେତେବେଳେ ଆମର ଯେଉଁଠୁ ବି କମ୍ପ୍ଲେନ୍ ଆସିଲା ଯେ ନାଇଁ, ଆମର ପାଣି ଜନିତ, ପାଣି ସପ୍ଲାଏ ଜନିତ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ଟ୍ୟୁବୱେଲ୍ କାମ କରୁନି, ଆମେ ଇମିଡ଼ିଏଟ୍ ଆମର ମୋବାଇଲ ଟିମ୍ ଯାଉଛି, ତାକୁ ରିପ୍ଲାଏ ରିପେୟାର କରିକି ତାକୁ କମ୍ପ୍ଲେନ୍ କରୁଛି।
ସରକାର ତ ପ୍ରକଳ୍ପ ଦେଉଛନ୍ତି, ଅର୍ଥ ବି ମଞ୍ଜୁର କରୁଛନ୍ତି, ହେଲେ ସରକାରୀ ବାବୁଙ୍କ ବେପରୁଆ ମନୋଭାବ ଯୋଗୁଁ ଲୋକେ ପ୍ରକଳ୍ପର ଲାଭ ପାଇପାରୁନଥିବା ଅଭିଯୋଗ ହୋଇଛି। ପୁରୀ କାକଟପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।